ଗତ ଏପ୍ରିଲ 1ରୁ ବିଦ୍ୟୁତ୍ ଦର ବୃଦ୍ଧି ହୋଇଛି। ଏହାକୁ ପ୍ରତ୍ୟାହାର ଦାବିରେ ସିପିଆଇଏମ୍ ପକ୍ଷରୁ ସଚିବାଳୟ ସମ୍ମୁଖ ମହାତ୍ମା ଗାନ୍ଧୀ ମାର୍ଗଠାରେ ସୋମବାରଠାରୁ ଦୁଇଦିନିଆ ଧାରଣା ଆରମ୍ଭ ହୋଇଛି। ବିଦ୍ୟୁତ୍ କମ୍ପାନୀଗୁଡ଼ିକ କ୍ଷତି ଆଳରେ ଦର ବୃଦ୍ଧି କରି ଖାଉଟିମାନଙ୍କ ଉପରେ ବୋଝ ଲଦିଦେବା ଏକ ଜନବିରୋଧୀ କାର୍ଯ୍ୟ। ରାଜ୍ୟ ସରକାର ଏଇଏସ୍ କମ୍ପାନୀ ଏବଂ ରିଲାଏନ୍ସ କମ୍ପାନୀଠାରୁ ବକେୟା ପାଉଣା ଆଦାୟ କରିବା ପରିବର୍ତ୍ତେ କ୍ଷତି ଭରଣା ପାଇଁ ଖାଉଟିଙ୍କ ଉପରେ ବୋଝ ଲଦିବା ନିନ୍ଦନୀୟ। ଏବେ ବି 34,93,204 ଜଣ ପରିବାର ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ। ତେଣୁ ଏହି ବିଦ୍ୟୁତ୍ ଦର ପ୍ରତ୍ୟାହାର କରିବାକୁ ଦଳର ନେତୃବୃନ୍ଦ ସୂଚନା ଦେଇଛନ୍ତି। ସେହିପରି ଜଳ ବିଦ୍ୟୁତ୍ ଉତ୍ପାଦନ ବୃଦ୍ଧି କରାଯାଉ, ବିଦ୍ୟୁତ୍ ଆବଣ୍ଟନ କମ୍ପାନୀଗୁଡ଼ିକର ଅଡିଟ୍ ସିଏଜି ଦ୍ୱାରା କରାଯାଉ, ବିଦ୍ୟୁତ୍ କାଟ ବନ୍ଦ କରିବା ସହ ଗୁଣାତ୍ମକ ମାନର ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦେବାକୁ ସଂଘ ଦାବି କରିବା ସହ 8 ଦଫା ସମ୍ବଳିତ ଦାବିପତ୍ର ଶକ୍ତି ମନ୍ତ୍ରୀଙ୍କୁ ପ୍ରଦାନ କରିଛି।
ସରକାର ଶିଳ୍ପପତିମାନଙ୍କୁ ସେମାନେ ବିଜୁଳି ତାଙ୍କ ଉପରେ ଟିକସ ବସାଉନାହିଁ, କିନ୍ତୁ ଗ୍ରାହକମାନଙ୍କ ଉପରେ, ସାଧାରଣ ଗ୍ରାହକମାନଙ୍କ ଉପରେ, ଯେଉଁମାନେ ତାଙ୍କ ଘରେ ବିଜୁଳି ଜଳୁଛନ୍ତି ଲାଇଟ୍ ପାଇଁ, ପଙ୍ଖା ପାଇଁ, ସେଇମାନଙ୍କ ଉପରେ ସେମାନେ ବଢ଼ଉଛନ୍ତି। ଯେବେ ଖଣି ଦୁର୍ନୀତିରେ ଦେଖିବେ, ଯେଉଁମାନେ ଖଣି ଲୁଟ୍ କଲେ ସରକାର ତାଙ୍କୁ ସମର୍ଥନ କରୁଛି, ଯେଉଁମାନେ ବିଦ୍ୟୁତ ଲୁଟି କରୁଛନ୍ତି ସେମାନେ ତାଙ୍କୁ ସରକାର କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ସେମାନେ ବିଜୁଳି ସେମାନେ ତାଙ୍କ ଉପରେ ଟିକସ ପଡୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।